ଆମ ପିଲାମାନେ ଆଜି ବଢ଼ିଆ ବଢ଼ିଆ ସବୁ ଚିତ୍ର କରିକିରି ଆଣିଛନ୍ତି। ଦେଖନ୍ତୁ ଚିତ୍ର, କେତେ ସୁନ୍ଦର ଭାବରେ ଚିତ୍ର କରିକିରି ଆଣିଛନ୍ତି। ବୁଝିବା ଏପଟେ ବି ବଢ଼ିଆ ବଢ଼ିଆ ଚିତ୍ର କରିକିରି ଆଣିଛନ୍ତି ଆମ ପିଲାମାନେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ କଲର ଦେଇକିରି ସବୁ ଚିତ୍ର କରିଛନ୍ତି। ଦେଖି, ଆମର ପ୍ରଥମେ ଦେଖିବା ଆୟୁଷ୍ମାନର କଣ ଏଇ ଚିତ୍ର। ଦେଖି ମତେ ବୁଝେଇବୁ ଟିକେ, କି ଚିତ୍ର?
ଶିବଲିଙ୍ଗ କରିଛି।
ଶିବଲିଙ୍ଗ କରିଛୁ, ଏପଟେ ଚାହିଁକି କହ। ଆଚ୍ଛା, ଆଉ ଚିତ୍ର କରିଛୁ ଏଥିରେ? ଦେଖି କଣ କଣ କରିଛୁ।
ପାଣି ଜାହାଜ।
ବଡ଼ ପାଟିରେ କହ।
ପାଣି ଜାହାଜ।
ପାଣି ଜାହାଜ, ବଢିଆ ହେଇଛି। ଏ ସବୁ କଣ?
ବାଦଲ।
ବାଦଲ, ବାସ୍, ବଢିଆ ହେଇଛି। ଏତିକି କରିଛୁ ନା ଆଉ ଅଛି? ଆଉ କଣ ଗୋଟେ ଏଠି? କୁକୁର, ଓହୋ, ଟେଡି। ଆଚ୍ଛା, ଆଉ କଣ ଏଥିରେ ଅଛି ଦେଖି। ଏ ରଙ୍ଗ ଦେଇନୁ? ଆଚ୍ଛା, ଓ ଇଏକୁ କରୁଥିଲୁ ଏ ଚିତ୍ର। ଆଚ୍ଛା, ବଢିଆ ହେଇଛି। ହଉ, ଧନ୍ୟବାଦ। ତୋ ନାଁ କହିଦେ।
ଆୟୁଷ୍ମାନ ବିଶ୍ୱାଳ।
ଆଚ୍ଛା, ଶ୍ରେଣୀ?
ପଞ୍ଚମ।
ଯା, ତୁ ଆଣେ, ତୋ ନାଁ କହିଦେ।
ପ୍ରୀତମ ବିଶ୍ୱାଳ।
ହଁ, ଶ୍ରେଣୀ କହ।
ପଞ୍ଚମ।
ଆଚ୍ଛା, ଏ କଣ ଚିତ୍ର କରିଛୁ ଟିକେ ବୁଝେଇଲୁ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ହଁ, ବଢିଆ। ଆଉ ଠାକୁରଙ୍କୁ ଟିକେ ପ୍ରଣାମ କରିଦବା। ଆଚ୍ଛା, ଆଉ କଣ ଚିତ୍ର କରିଛୁ ଦେଖି।
ବଂଶୀ।
ଓହୋ, ଏବଂ କଲର ଦେଇନୁ। ହଁ, ତାପରେ ଆଉ କଣ କରୁଛୁ? ଆରେ, ଏ ତ ବଢିଆ ହେଇଛି। ଆଉ ଗଛ, ଏ କି ଗଛ? ବରଗଛ। ଆଚ୍ଛା, ଏଠି ଇଏ କଣ?
ଠେକୁଆ।
ଠେକୁଆ, ଏ ବୁଦା ମୂଳରେ ଅଛି। ବୁଦା ପାଖରେ, ବଢିଆ ହେଇଛି। ହଉ, ଠିକ ଅଛି, ନେ ଆସ।
ବିକାଶ କୁମାର ତ୍ରିପାଠୀ। ମୋ କ୍ଲାସ୍ 5।
ଆଚ୍ଛା, ଏ କଣ କି ଚିତ୍ର?
ଶୁଆ।
ଶୁଆ ଚିତ୍ର। ହଉ, ଧନ୍ୟବାଦ। ଯା ଆ ତୁ କ୍ଲାସ୍ ସେପଟେ।
ମୋ ନାଁ ହେଉଛି
ବଡ଼ ପାଟି କର, ଛୋଟିଆ ପାଟିରେ ହବନି। ଏ କଣ ଚିତ୍ର କହିବୁ ଟି?
ଘର ଚିତ୍ର, ଏ ସୂର୍ଯ୍ୟ ଚିତ୍ର, ଏଟା ସବୁ ଗଛ।
ଆଉ ବଡ଼ ପାଟିରେ କହ।
ଏଠି ସବୁ ଗଛ ଫଛ, ଏଠି ସବୁ ରାସ୍ତା, ଆଉ ସବୁ ଫୁଲ, ଘର, ଆଉ ବାଦଲ ସବୁ, ଆଉ ପକ୍ଷୀ, ଆଉ
ହଁ, ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି। ନେ। ଆଚ୍ଛା।
ମୋ ନାଁ ଏସାନଭି, ମୁଁ ମୋର ଚତୁର୍ଥ ଶ୍ରେଣୀ।
ଆଚ୍ଛା, କଣ କରିଛୁ ଚିତ୍ର ଟିକେ ବୁଝେଇଲୁ।
ପତାକା ଉତ୍ତୋଳନ ହେଉଛି।
ହଁ, ଇଏ ସବୁ?
ବାଦଲ।
ହଁ, ଇଏ ଟିକେ ଟିକେ, ଇଏ ସବୁ?
ପକ୍ଷୀ।
ବଢିଆ ହେଇଛି। କଲର ତୁ ଦେଇଛୁ? ହଁ, ଆଉ ଅଛି ଚିତ୍ର? ଦେଖି କଣ କରୁଛୁ ଆଉ। ଆରେ, କେତେ ଚିତ୍ର କରିଛି। ହଁ, ଇଏ ସବୁ କଣ ଟିକେ ଟିକେ କହିଦେଲୁ।
ଇଏ ଘର, ଇଏ ବି ଘର, ଘର ଆଉ ତା ପଛପଟେ ଅଛି ଇଏ ହେଲା ଗଛ, ଏଠି ଆ ପଛପଟେ ବି ଅଛି ଗଛ, ଏଠି ଗଛ, ସୂର୍ଯ୍ୟ ଉଦୟ ହେଲେ।
ହୁଁ, ଆଚ୍ଛା, ଏ ସବୁ ବଢିଆ ହେଇଛି ତ।
ତାପରେ ଫୁଲ ଏଠି ଫୁଟିଛି, ବାଦଲ ମାନେ ଏଠି ଇଏ ହେଇଛନ୍ତି, ଆଉ ସୂର୍ଯ୍ୟ ଏଠି ହେଇଛନ୍ତି, ଏଠି ବାଘ ନିଶ ହେଲାନା ବାହାରିଛି।
ହଁ, ଇନ୍ଦ୍ରଧନୁ। ହଁ।
ତାପରେ ଏଠି ଘର, ଏଠି ଗଛ, ଇଏ ଗଛ, ବାଦଲ, ଇଏ ବାଦଲ, ଇଏ ବାଦଲ, ଇଏ ପକ୍ଷୀ, ତାରା, ଜହ୍ନ।
ହଁ, ତାରା, ଜହ୍ନ ଦେଖି ଦେଖି। ଆରେ, ଏ ତ ବଢିଆ ହେଇଛି, ତାରା, ଜହ୍ନ। ତାପରେ?
ତାପରେ ଇଏ ଗୋଟେ ଛତାଟା। ତାପରେ ଇଏ ଗୋଟେ ଶୁଆଟା। ଇଏ ଗୋଟେ ଘର ସଜା ଇଏ। ତାପରେ ଦୀପ।
ହଁ, ଦେଖି ତାପରେ। ଆରେ, କେତେ ଚିତ୍ର।
ତାପରେ ବଇଁଶୀ।
ବଂଶୀ, ହଁ।
ତାପରେ ଘର ହେଇଛି।
ହଁ, ତାପରେ?
ତାପରେ ଏଇଟା ଗୋଟେ ସଜା ହବା ଝୋଟି ହେଇଛି।
ଝୋଟି।
ଏଇଟା ବିଦ୍ୟାଳୟ ହେଇଛି।
ଆମ ବିଦ୍ୟାଳୟ।
ଆଜ୍ଞା।
ବିନାୟକ ଦେବ ନୋଡାଲ ଉଚ୍ଚ ବିଦ୍ୟାଳୟ ନୁହେଁ? ଆଚ୍ଛା, ବଢିଆ ହେଇଛି। ହଁ, ତାପରେ?
ତାପରେ ଏଠି ଗୋଟେ ଇଏ ବାହାରିଛି।
ଏ ଭାରତ ମାନଚିତ୍ର କରିଛୁ?
ଆଜ୍ଞା।
ଆଚ୍ଛା, I love my India.
ତାପରେ ଏଠି ବି ପୁଣି ଘର ସଜା ହବା ପାଇଁ ଇଏ କରିଛି। ଏଠି ଗୋଟେ ପିଲାଟା ବଲ୍ ଧରିକି ଠିଆ ହେଇଛି, ତାର ଭଉଣୀଟା, ତା ଭଉଣୀ ଯାଉଛି। ଏଠି ଗୋଟେ ଝୋଟି ବନେଇଛି।
ହଁ, ବଢିଆ। ସମସ୍ତଙ୍କୁ ଟିକେ ନମସ୍କାର। ହଁ, ଏ ବଢିଆ ହେଇଛି, କେତେ ଗୁଡାଏ ଚିତ୍ର କରିଛି ସାନଭି। ଆଉ ଠିକ ଅଛି। ଆଚ୍ଛା ପିଲାମାନେ, ଆମର ଆସେ, ଆଦ୍ୟାସ ଆସିଲା। ଦେଖି, ତୁ କ'ଣ କରୁଛୁ କହ ଆଗ ତୋ ନାଁ।
ମୋ ନାଁ ଆଦ୍ୟାସ ନାୟକ, ମୋ କ୍ଲାସ୍ 5।
ହଁ, ଦେଖି କ'ଣ ଚିତ୍ର କରୁଛୁ?
ଜଗନ୍ନାଥ, ତାଙ୍କ ଚାରିପଟେ ଝୋଟି ହେଇଛି। ଆଉ ଏପଟେ ଇଏ ଗୋଟେ ଘର ସଜେଇବା ପାଇଁ ଗୋଟେ ଡିଜାଇନ। ତାପରେ ଏଠି ଡଙ୍ଗା, ମାନେ ଡଙ୍ଗା ଥୁଆ ହେଇଛି। ନୌକା। ପାଣି ହେଇଛି। ତାପରେ ଏଠି ବ୍ୟାଡମିଣ୍ଟନ। ଏଇଟା ବ୍ୟାଟ୍ ବଲ୍। ଏଇଟା ଯୋଉ ଝରକାରେ ଦେଖା ଯୋଉ ସେଇଟା।
ସିନେରୀ, ହଁ।
ଆଉ ଗୋଟେ ଝିଅର ପଛପଟ, ଇଏ ପତାକା ଉତ୍ତୋଳନ ହଉଛି। ଆଉ ଏଠି ଭାରତ ମାତା ଠିଆ ହେଇଛନ୍ତି।
ହଁ, ବଢିଆ ହେଇଛି। ଏତେ ସୁନ୍ଦର ଆଇଡିଆ ସେ କରିଛି।
ଆଉ ଏଠି ଗୋଟେ ଛୋଟ ପିଲାଟା ପାଠ ପଢୁଛି ଗଛ ମୂଳରେ ବସିକି। ଏଠି ସବୁ ଗଛ ହେଇଛି, ଏଠି ଘାସ, ଆଉ ଏଠି ଆକାଶ, ଆଉ ଏ ସୂର୍ଯ୍ୟ, ଆଉ ଆଉ ଏପଟେ ଯୋଉ ପାହାଡ଼ଟେ ହେଇଛି। ତାରେ ଯୋଉ ଶିବଲିଙ୍ଗ।
ଆରେ ହେ, ଟିକି ଶିବଲିଙ୍ଗ ଟିକେ, ହଁ।
ତାପରେ ପକ୍ଷୀ ଉଡୁଛନ୍ତି। ଏପଟେ ଜଣେ ଆର୍ମି ଠିଆ ହେଇକି ପତାକା ଉତ୍ତୋଳନ କରୁଛନ୍ତି। ତାପରେ ଏଠି
ପତାକା ଉତ୍ତୋଳନ କରୁଛନ୍ତି, ହଁ, ବଇଁଶୀ।
ବଇଁଶୀ। ଆଉ ଏଠି ଗୋଟେ ଘର, ଏ ଛୋଟ ଝିଅଟା ମନ୍ଦିର କରିକି ଖେଳୁଛି। ତାପରେ ତା ମା ଓଳଉଛନ୍ତି।
ଓ, ମା ଓଳଉଛନ୍ତି, ହଁ। ଏତିକି? ବଢିଆ ହେଇଛି, ଅତି ସୁନ୍ଦର ହେଇଛି, ଭେରି ଗୁଡ। ଦେଖି, ତୁ ଆସିଲୁ, ତୋ ନାଁ କଣ?
ଆଦ୍ୟାସ। ମୋ ନାଁ ଆଦ୍ୟାସ ବିଶ୍ୱାଳ, 4 କ୍ଲାସ୍।
ହଁ, 4 କ୍ଲାସ୍। ହଁ, ଦେଖି, ଏ ଚିତ୍ରଟି ତ ବଢିଆ ହେଇଛି। ଏ ଗୋଟେ ପକ୍ଷୀ ଚିତ୍ର ନୁହେଁ? ଆଚ୍ଛା, ବହୁତ ସୁନ୍ଦର ହେଇଛି। ନେ ଦେଖି, ତୁ କ'ଣ କରୁଛୁ ମା, ଆସିଲୁ।
ମୋ ନାମ ରାଜଶ୍ରୀ ଗାନ୍ଧୀ, ମୋ ଶ୍ରେଣୀ ହେଉଛି ପଞ୍ଚମ ଶ୍ରେଣୀ। ମ୍ୟାମ୍, ଇଏ ଗୋଟେ ଝୋଟି।
ହଁ, ଦେଖି, ଝୋଟି। ଝୋଟି ଏ କେମିତି ଆକୁ କରିଛୁ? ଇଏ ଗୋଟେ ଘର ଚିତ୍ର ଭଳି ଲାଗୁଛି ତ, ନୁହେଁ? ଓ, ଏ ଯୋଉ ଝୁଲା ହୁଏ କି ଯୋଉ କାନ୍ଥରେ, ବଢିଆ ହେଇଛି। ହଁ, ତାପରେ ଆଉ ଏତିକି ନା ଆଉ କରିଛୁ? ହଁ, ଦେଖି।
ମ୍ୟାମ୍, ଏଇଠି ମୋ ନାଁ ଲେଖିଛି।
ତୋ ନାଁ ଲେଖିଛୁ? ଆଚ୍ଛା, କ'ଣ ଲେଖିଛୁ ନାଁ ଦେଖିଲୁ?
ରାଜଶ୍ରୀ କାଣ୍ଡି।
ହଁ, ଏପଟେ ଗୋଟେ ଏକ୍ସଟ୍ରା ଆର୍ ଲେଖିଛୁ ପରା। ହଉ, ଠିକ ଅଛି, ବଢିଆ ହେଇଛି। ଆଚ୍ଛା, ଧନ୍ୟବାଦ, ଯା। ତାପରେ ତୁ ଆଣେ, କ'ଣ କରୁଛୁ?
ଇଏ ହେଲା ଇନ୍ଦ୍ରଧନୁ।
ତୋ ନାଁ ଆଗ କହିବୁ।
ମୋ ନାଁ ଭାଗ୍ୟଲକ୍ଷ୍ମୀ ସାହୁ, ମୋ କ୍ଲାସ୍ ହେଲା ଚତୁର୍ଥ। ଇଏ ହେଲା ଇନ୍ଦ୍ରଧନୁ, ଏସବୁ ଗଛ ହେଇଛି, ଇଏ ରାସ୍ତା, ଇଏ ପକ୍ଷୀ ଉଡୁଛନ୍ତି।
ହଁ, ବଢିଆ ହେଇଛି ଆଉ। ହଉ, ଭେରି ଗୁଡ। ଦେଖି, ତୋର ଆଣିଲୁ। ହଁ, କହିବୁ ଟିକେ।
ମୋ ନାଁ ଶ୍ୱେତାଙ୍ଗୀ ଲେଙ୍କା, କ୍ଲାସ୍ 4। ଏଠି ହେଲା ଇନ୍ଦ୍ରଧନୁ ହେଲା ଯାଉଛନ୍ତି। ଏଠି ଗୋଟେ ଆର୍ମି ହେଲା ପତାକା ତଳେ ଠିଆ ହୋଇ ଦେଶ ରକ୍ଷା କରୁଛି।
ହଁ, ବଢିଆ ଆଉ କରୁଛନ୍ତି। ଆଁ, ଆଉ କରୁଛୁ? ଦେଖି। ଆରେ, ଆପୁଲଟା ନା ସେଓ? ସେଓ। ହେଁ, ବଢିଆ ହେଇଛି, ବଢିଆ ସୁନ୍ଦର ହେଇଛି। ଆଉ ଚିତ୍ର ଅଛି?
ନା, ଆଉ ଗୋଟେ କାଠୁରିଆ ଚିତ୍ର।
କାଠୁରିଆ ଚିତ୍ର। ଆରେ ହେ, କାଠୁରିଆ ଚିତ୍ର। କାଠୁରିଆ ନୁହେଁ, ଇଏ କ'ଣ କହିଲୁ? ଇଏ ଜେଜେ ବାପା ଗଛ ଲଗାଉଛନ୍ତି। ଗଛ କାଠୁରିଆ ବିଷୟରେ ଅଛି, ନୁହେଁ?
ଆଜ୍ଞା।
ହଁ, ବଢିଆ ହେଇଛି। ହଉ, ଯା, ଠିଆ ହେଇଯା। ଦେଖିଲେ ତ ଆମ ପିଲାମାନଙ୍କର କଳାକୃତି, କେତେ ସୁନ୍ଦର ଭାବରେ ସବୁ ଡ୍ରଇଂ କରିଛନ୍ତି। ଆପଣମାନେ ଆମ ପିଲାମାନଙ୍କ ଡ୍ରଇଂକୁ ଦେଖନ୍ତୁ, ସୁନ୍ଦର ସୁନ୍ଦର ଚିତ୍ରାଙ୍କନ କରିଛନ୍ତି, ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆଉ ଆମ ପିଲାମାନଙ୍କୁ ଟିକେ ଉତ୍ସାହିତ କରନ୍ତୁ, ଯେମିତି ସେ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଚିତ୍ରାଙ୍କନ କରିକିରି ଆଣିବେ। ଧନ୍ୟବାଦ।